ଫୁଲବାଣୀକୁ ରେଳପଥ ସଂଯୋଗ ପାଇଁ ଜିଲ୍ଲା ରେଳପଥ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଶୋଭାଯାତ୍ରା। ଜିଲ୍ଲା ରେଳପଥ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଫୁଲବାଣୀ ସହରକୁ ରେଳ ସଂଯୋଗ ପାଇଁ କମିଟି ସଭାପତି କମଳାକାନ୍ତ ପାଣ୍ଡେଙ୍କ ନେତୃତ୍ୱରେ ଆଜି 8 ନଭେମ୍ବର 2023 ତାରିଖ ବୁଧବାର ଦିନ ମାଦିକୁନ୍ଦା ଛକରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଫୁଲବାଣୀ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗୋପାଳପୁର ସମ୍ବଲପୁର ଭାୟା ଫୁଲବାଣୀ ରେଳପଥ ଫୁଲବାଣୀକୁ ସଂଯୋଗ ନକରି ଚକାପାଦଠାରୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ସଂଯୋଗ କରିବାକୁ ଡିପିଆର୍ ପରିବର୍ତ୍ତନ ହୋଇଥିବା ଜଣାପଡ଼ିଛି। 1978 ମସିହା କନ୍ଧମାଳବାସୀଙ୍କ ଦାବି ଅନୁସାରେ ଫୁଲବାଣୀରେ ଏକ ରେଳ ଷ୍ଟେସନ ହେବାର ଥିବାବେଳେ ବର୍ତ୍ତମାନର ରେଳ ୱେବସାଇଟ୍ରେ ଫୁଲବାଣୀ ସହର କଟିଯାଇଛି। କେବଳ କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକରେ ଗୋଟିଏ ରେଳ ଷ୍ଟେସନ କରି କନ୍ଧମାଳବାସୀଙ୍କୁ ସରକାର ଲଲିପପ୍ ଚକୋଲେଟ୍ ଧରାଇବାକୁ ଚେଷ୍ଟା କରୁଛନ୍ତି। କୋରାପୁଟ ଭଳି ଜିଲ୍ଲାରେ କନ୍ଧମାଳ ପରି ସୁଉଚ୍ଚ ପାହାଡ଼ ଘାଟି ଥିବାବେଳେ ସେଠି ରେଳପଥ ନିର୍ମାଣ ହୋଇପାରିଥିଲା। କନ୍ଧମାଳ ଜିଲ୍ଲାରେ ଘାଟି ପାହାଡ଼ ଥିବା ଆଳ ଦେଖାଇ ଫୁଲବାଣୀ ସହରକୁ ରେଳପଥ ସଂଯୋଗ ନ ହେବା ଦୁର୍ଭାଗ୍ୟଜନକ। ଦେଶ ସ୍ୱାଧୀନତାର 76 ବର୍ଷ ପରେ କନ୍ଧମାଳବାସୀ ରେଳ ସେବା ପାଇପାରିନଥିଲେ। ପୁନଃ ଭବିଷ୍ୟତ ପିଢ଼ି ମଧ୍ୟ ରେଳ ସେବା ପାଇବାରୁ ବଞ୍ଚିତ ହେବେ। ତେଣୁ ଜିଲ୍ଲା ରେଳପଥ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗତ 3 ମାସ ଧରି ସଭା ସମିତି ମାଧ୍ୟମରେ ସରକାରଙ୍କୁ ଅସନ୍ତୋଷ ଜାହିର କରିଥିବା ବେଳେ ନଭେମ୍ବର 8 ତାରିଖରେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ ଶୋଭାଯାତ୍ରା କରିବାକୁ ବାଧ୍ୟ ହୋଇଛି। ଏହା ସହିତ ଜିଲ୍ଲା ଦେଇ ଯିବାକୁ ଥିବା ଲାଞ୍ଜିଗଡ଼ ତାଳଚେର ଭାୟା ବାଲିଗୁଡ଼ା ଫୁଲବାଣୀ ରେଳପଥ ନିର୍ମାଣ ପାଇଁ ରେଳ ବିଭାଗ ଅନୁମୋଦନ କରି କାର୍ଯ୍ୟ ଆରମ୍ଭ କରିବାକୁ ମଧ୍ୟ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି। ଏହି ପ୍ରତିବାଦ ଶୋଭାଯାତ୍ରାରେ କମିଟିର ସଭାପତି କମଳାକାନ୍ତ ପାଣ୍ଡେଙ୍କ ସହ ଡକ୍ଟର ଅରୂପ ଜେନା, ଆବାହକ ଅଶୋକ ପରିଡ଼ା, ପ୍ରଣବ ମଣ୍ଡଳ, ନବୀନ କିଶୋର ପଣ୍ଡା, ପଦ୍ମଚରଣ ସ୍ୱାଇଁ, ରାଜକିଶୋର ବେହେରା, ପ୍ରଭାକର ପାଳ, ରାଜକିଶୋର ପଟ୍ଟନାୟକ, ବିକାଶ ମହାନ୍ତି, ମଧୁସୂଦନ ସାହୁ, ସଂଯୁକ୍ତା ବିଷୋୟୀ, କମଳା ବେହେରା, ଇନ୍ଦୁରେଖା କହଁର, ମମତା ସାହାଣୀ, ଭଗବାନ ମହାନ୍ତି, ନାରାୟଣ ସାହୁ, ବଂଶୀଧର ପଣ୍ଡା, ମୋହନ ପ୍ରଧାନ, ଭୀମସେନ ମିଶ୍ର, ଜିଆଉଦ୍ଦିନ ଅହମଦ, ବିଷ୍ଣୁ ମିଶ୍ର, ଭାବିନ୍ଦ୍ର କହଁର, ଅବନୀ କହଁର, ଗୋଲକ କହଁର, ସମୀର ଘଟାଲ, ଦିଲୀପ ଦିଗାଲ, ଭୁଲେଶ୍ୱର କହଁର, ସୁନୀଲ ଦିଗାଲ, ଶିବାନନ୍ଦ ପଟ୍ଟନାୟକ, ଶିବାଶିଷ ପଣ୍ଡା, ଭାଗୀରଥୀ ବେହେରା, ବିରଜା ନାୟକ, ପ୍ରମୋଦ ସାହୁ, ଅଚ୍ୟୁତାନନ୍ଦ ସେଠୀ, ପରେଶ ମହାପାତ୍ର, ସଂଯୁକ୍ତା ପ୍ରଧାନ, ବିରଜା ନାହକ, ସୌଦାମିନୀ କହଁର, ଜଗନ୍ନାଥ ସାହୁ, ପ୍ରାଣନାଥ ଦିଗାଲ, ମହେନ୍ଦ୍ର ମଲ୍ଲିକ, କୁନ୍ଦନ ସିଂ, ହୁସେନ ଖାଁ ପ୍ରମୁଖ ବହୁ ପୁରୁଷ ମହିଳା ସହ ମିଶନ ଶକ୍ତିର ସଦସ୍ୟା ପ୍ରତିବାଦ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଫୁଲବାଣୀକୁ ରେଳ ସଂଯୋଗ ପାଇଁ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ଶେଷରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ କଲେକ୍ଟର ମନ୍ଦାକିନୀ ପ୍ରଧାନ ପ୍ରଦାନ କରାଯାଇଥିଲା।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବନ୍ଦେ।